दयालु हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय नमः। ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः।
जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ଏକାଦଶୀ ବ୍ରତ, ଏହା ସବୁ ବ୍ରତ ମଧ୍ୟରୁ ମହାବ୍ରତ। ଏହି ବ୍ରତର ଇଷ୍ଟ ଦେବତା ଭଗବାନ ବିଷ୍ଣୁ। ଏହି ବ୍ରତ କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷର 11 ଦିନରେ ଆସିଥାଏ। ଏହି ବ୍ରତକୁ ନିଷ୍ଠାପୂର୍ବକ କରିବା ଦ୍ୱାରା ମନୁଷ୍ୟର ସମସ୍ତ ଦୁଃଖ ନାଶ ହୋଇଯାଇଥାଏ। ଆଜି ଅବଧରେ ହୋଲିର ଉତ୍ସବ। କି ରାଜା କି ପ୍ରଜା, ସମସ୍ତେ ଗୋଟିଏ ରଙ୍ଗରେ ବୁଡ଼ି ରହିଛନ୍ତି।
अयोध्या में होली की धूम रसिया,
अयोध्या में होली की धूम रसिया।
हाँ धूम रसिया, हाँ धूम रसिया,
धूम रसिया, हाँ धूम रसिया।
नचे नर नारी सारे झूम झूम रसिया।
अयोध्या में होली की धूम रसिया,
अयोध्या में होली की धूम रसिया।
होली खेले लोग लुगैया अवध में, होली खेले लोग लुगैया।
ମୁଁ ଦେଖୁଛି ଋଷି ଦୁର୍ବାସା ଅବଧ ଆଡ଼କୁ ଚାଲି ଯାଉଛନ୍ତି।
रंग महल में उत्सव है भारी,
रंग महल में उत्सव है भारी।
रंग अबीर लगा नाचे नर नारी,
रंग अबीर लगा नाचे नर नारी।
राजा रानी, राजा रानी के संग नाचे सारी नगरिया। अयोध्या में होली की धूम रसिया,
अयोध्या में होली की धूम रसिया, अयोध्या में होली की धूम रसिया, अयोध्या में होली की धूम रसिया, अयोध्या में होली की धूम रसिया, अयोध्या में होली की धूम रसिया, अयोध्या में होली की धूम रसिया।
ମହର୍ଷି ଦୁର୍ବାସାଙ୍କ ଉପରେ ରଙ୍ଗ। ମହାରାଣୀ, ତୁମେ ମୋ ଉପରେ ରଙ୍ଗ ପକେଇକି ଘୋର ଅନର୍ଥ କରିଛ।
କ୍ଷମା କରିବେ ଋଷିବର, ମୁଁ ଏହା ଜାଣିଶୁଣି କରିନାହିଁ। ମୋ ଦ୍ୱାରା ଏହା ଭୁଲରେ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ମହର୍ଷି ଦୁର୍ବାସାଙ୍କ ଉପରେ ରଙ୍ଗ ପକେଇ ତୁମେ ଘୋର ଅପମାନ କରିଛ। ମୁଁ ମହର୍ଷି ଦୁର୍ବାସା ତୁମକୁ ଅଭିଶାପ ଦେଉଛି।
ଯେ ତୁମ ରାଜ୍ୟର ସମସ୍ତ ପାଣି ଶୁଖିଯିବ ଆଉ ତୁମ ରାଜ୍ୟ ଜଳର ଗୋଟେ ଗୋଟେ ବୁନ୍ଦା ପାଇଁ ଛଟପଟ ହେବେ।
ଏ ସବୁ କିଛି ମୋରି କାରଣରୁ ହେଇଛି। ନା ମୁଁ ଦେବୀ ସିଦ୍ଧିଙ୍କ ଉପରେ ରଙ୍ଗ ପକେଇଥାନ୍ତି, ନା ସେ ମତେ ଅଭିଶାପ ଦେଇଥାନ୍ତେ।
ନାହିଁ ନାହିଁ ମହାରାଣୀ, ଆପଣ ସ୍ୱୟଂକୁ ଦୋଷ ଦିଅନ୍ତୁ ନାହିଁ। ଏହା ସବୁ ଅଜାଣତରେ ହେଇଗଲା ଏବଂ
ମହାରାଜଙ୍କର ଜୟ ହେଉ। ମହାରାଜ, ମୁଁ ଦୁର୍ବାସା ଋଷିଙ୍କୁ ବହୁତ ଖୋଜିଲି, କିନ୍ତୁ ସେ କୋଉଠି ବି ମିଳିଲେନି। ସେ ନିଜ ଆଶ୍ରମରେ ମଧ୍ୟ ନାହାନ୍ତି। କିନ୍ତୁ ତାଙ୍କ ଶିଷ୍ୟମାନେ କହିଲେ ଯେ ଋଷିବର ତପସ୍ୟା କରିବାକୁ ଚାଲିଯାଇଛନ୍ତି, କିନ୍ତୁ କୁଆଡ଼େ ଗଲେ ଏହା କେହି ବି ଜାଣିନାହାନ୍ତି।
ମହାରାଜ, ଅନର୍ଥ ହେଇଗଲା ମହାରାଜ। ନଗରର ସମସ୍ତ କୂଅ ଏବଂ ପୋଖରୀ ହଠାତ୍ ଶୁଖିଯାଇଛି।
ଯେ ତୁମ ରାଜ୍ୟର ସମସ୍ତ ପାଣି ଶୁଖିଯିବ ଆଉ ତୁମ ରାଜ୍ୟ ଜଳର ଗୋଟେ ଗୋଟେ ବୁନ୍ଦା ପାଇଁ ଛଟପଟ ହେବେ।
ସମଗ୍ର ନଗରରେ ଗୋଟିଏ ବି ବୁନ୍ଦା ପାଣି ବଞ୍ଚି ନାହିଁ। ଏବେ କଣ ହବ ମହାରାଜ? ଆମ ପ୍ରଜାମାନେ ତ ଶୋଷରେ ମରିଯିବେ।
ହେ ଶନିଦେବ, ଆଜି ପର୍ଯ୍ୟନ୍ତ ମୁଁ କୌଣସି ଖରାପ କର୍ମ କରିନାହିଁ, କିନ୍ତୁ ଆଜି ଅଜାଣତରେ ହୋଇଥିବା ଭୁଲ କାରଣରୁ ଋଷି ଦୁର୍ବାସା ମୋ ଉପରେ କ୍ରୋଧିତ ହୋଇଯାଇଛନ୍ତି। ତାଙ୍କ ଅଭିଶାପ ଦ୍ୱାରା ଆମ ରାଜ୍ୟରେ ହାହାକାର ହୋଇଯାଇଛି ପ୍ରଭୁ। ମୋ ଦ୍ୱାରା ସେହି ଅଜାଣତରେ ହୋଇଥିବା ଭୁଲର ଦଣ୍ଡ ଆମ ରାଜ୍ୟର ପ୍ରଜାଙ୍କୁ କାହିଁକି ଭୋଗିବାକୁ ପଡୁଛି ପ୍ରଭୁ, କାହିଁକି? ହେ ଶନିଦେବ, ଆମ ରାଜ୍ୟକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ଏହି ସମସ୍ୟାର କୌଣସି ସମାଧାନ ଅବଶ୍ୟ ବାହାରିବ ମୁଖ୍ୟ ଆଜ୍ଞା, କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଗୋଟେ କାମ କରନ୍ତୁ, ଅନ୍ୟ ନଗରକୁ ଯାଇ ପାଣିର ପ୍ରବନ୍ଧ କରନ୍ତୁ। ଯେତେ ବି ଧନ ଲାଗିବ ତାହା ରାଜକୋଷରୁ ନେଇଯାଆନ୍ତୁ, ଯାହାଫଳରେ ଆମ ନଗରରେ ଆମ ପ୍ରଜାମାନଙ୍କୁ ପାଣିର ସଙ୍କଟ ନ ହୋଇପାରୁ।
ଆଜ୍ଞା ମହାରାଜ।
ରାଜ୍ୟରେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି। ବୁଝିପାରୁନାହିଁ ଯେ ମୁଁ କ'ଣ କରିବି। ଋଷି ଦୁର୍ବାସାଙ୍କର ଅଭିଶାପର କେଉଁ ଉପାୟ ହେବ?
ତାର ଗୋଟାଏ ହିଁ ଉପାୟ ଅଛି ରାଜନ।
ଆସନ୍ତୁ ବ୍ରାହ୍ମଣ ଦେବ, ଆପଣଙ୍କୁ ଏହି ରାଜମହଲରେ ସ୍ୱାଗତ।
ରାଜନ, ଋଷି ଦୁର୍ବାସାଙ୍କ ଅଭିଶାପ ଅଟଳ, କିନ୍ତୁ ତାଙ୍କ ଅଭିଶାପକୁ କେବଳ ଭଗବାନ ବିଷ୍ଣୁ ହିଁ ଭଙ୍ଗ କରିପାରିବେ। ଏଥିପାଇଁ ଆପଣଙ୍କୁ 21 ଏକାଦଶୀର ବ୍ରତ କରିବାକୁ ପଡ଼ିବ। ଏକାଦଶୀର ବ୍ରତ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଯଦି ଆପଣ ପୁରା ବିଧାନର ସହିତ ଏହି ବ୍ରତର ପାଳନ କରିବେ, ତେବେ ଅବଶ୍ୟ ହିଁ ଆପଣଙ୍କ ସମସ୍ୟାର ନିବାରଣ ହେବ। ମୋର ଇଚ୍ଛା ଯେ ଆପଣ ଏହି ଏକାଦଶୀଠାରୁ ନିଜ ବ୍ରତ ଆରମ୍ଭ କରନ୍ତୁ।
ହେ ବ୍ରାହ୍ମଣ ଦେବତା, ମୁଁ ଏହି ଏକାଦଶୀରେ ବ୍ରତ କରିବି। ମୋତେ ଏହାର ବିଧିବିଧାନ କୁହନ୍ତୁ।
ଏକାଦଶୀ ଦିନରେ କୌଣସି ଅନ୍ନ ଜଳ ଗ୍ରହଣ ନ କରି ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଭୋଗ ଲଗାଇବା ପରେ ହିଁ ମୁହୂର୍ତ୍ତ ସମାପ୍ତ ହେବ। ମନେ ରଖିବେ, ସୂର୍ଯ୍ୟାସ୍ତ ହେବା ପରେ ହିଁ ବ୍ରତ ସମାପ୍ତ ହେବ। ନା ଗୋଟେ କ୍ଷଣ ଏପଟେ ନା ଗୋଟେ କ୍ଷଣ ସେପଟେ, ଅନ୍ୟଥା ବ୍ରତର ଫଳ ଆପଣମାନଙ୍କୁ ପ୍ରାପ୍ତ ହେବ ନାହିଁ। ବ୍ରତ କରିଥିବା ଦିନ ଅନ୍ନ ଏବଂ ଲୁଣ ଦ୍ୱାରା ପ୍ରସ୍ତୁତ କୌଣସି ପଦାର୍ଥ ଆପଣମାନେ ଗ୍ରହଣ କରିବେ ନାହିଁ। ଆଉ ତା ଛଡ଼ା ନିଜ ହାତରେ ଅନ୍ୟ କାହାକୁ ସେହିଭଳି ପଦାର୍ଥ ପରସିବେ ନାହିଁ।
ଯେମିତି ଆପଣଙ୍କର ଆଜ୍ଞା ବ୍ରାହ୍ମଣ ଦେବ, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଅନୁରୋଧ କରୁଛି। ଯଦି ଆପଣ ଏଠାରେ ରହି ଏହି ଶୁଭ କାର୍ଯ୍ୟରେ ଆମର ମାର୍ଗଦର୍ଶନ କରାଇ ପାରିବେ ତେବେ।
शशङ्खचक्रं सकिरीटकुण्डलं सपीतवस्त्रं।
ରାଜନ, ଆଜି ଆପଣ 21 ଏକାଦଶୀ ବ୍ରତର ସଂକଳ୍ପ ନେଇ ପ୍ରଥମ ବ୍ରତ ଆରମ୍ଭ କରନ୍ତୁ।
हारवाक्षः स्थलकौस्तुभश्रियं नमामि।
ମହାରାଜଙ୍କର ଜୟ ହେଉ। ମହାରାଜ, ଆମେ ସମସ୍ତେ ଆପଣଙ୍କୁ ଗୋଟିଏ ଅନୁରୋଧ କରିବା ପାଇଁ ଆସିଛୁ। ମହାରାଜ, ରାଜ୍ୟ ଉପରକୁ ଆସିଥିବା ସଙ୍କଟ ଟଳିବା ନିମନ୍ତେ ଆପଣ ଯେଉଁଭଳି ଏହି ଏକାଦଶୀ ବ୍ରତ କରୁଛନ୍ତି, ଆମ ସମସ୍ତଙ୍କର ଏହା ହିଁ ଇଚ୍ଛା ଯେ ଆପଣଙ୍କ ସହିତ ଏକାଦଶୀର ବ୍ରତ ଆମେ ସମସ୍ତେ ମଧ୍ୟ କରିବୁ। କାହିଁକି ନା ଆପଣଙ୍କର ସଙ୍କଟ ଆମମାନଙ୍କର ମଧ୍ୟ ସଙ୍କଟ ମହାରାଜ।
ରାଜନ, ଯେଉଁ ରାଜ୍ୟର ପ୍ରଜା ଏତେ ନିଷ୍ଠାବାନ, ସେଇ ରାଜ୍ୟର କେହି ବି ଅହିତ କରିପାରିବେ ନାହିଁ। ରାଜନ, ଆପଣ ଏହି ପ୍ରଜାମାନଙ୍କୁ ବ୍ରତ ରଖିବାର ଅନୁମତି ଦେଇଦିଅନ୍ତୁ।
जय विष्णु जय जय विष्णु नारायण जय नारायण, जय विष्णु जय जय विष्णु नारायण जय नारायण।
सरयू जल ले हाथ में करते हैं संकल्प, हम कल्याण करेंगे राज्य का, लेते हैं संकल्प। दुर्वासा के शाप से हम मुक्त कराएंगे, कुआं नदी और तालाबों में जल ले आएंगे।
जय विष्णु जय जय विष्णु नारायण जय नारायण, जय विष्णु जय जय विष्णु नारायण जय नारायण।
व्रत पूरे हुए 20 त्याग के, नमक और जल अन्न। व्रत पूरे हुए 20 त्याग के, नमक और जल अन्न।
शनि भगवान की कृपा से हुए एक एक व्रत संपन्न हो, एक एक व्रत संपन्न। आया 21वां व्रत का दिन तो शनि जी पुरोहित बनते, विष्णु भगवान की पूजा कराते, जन कल्याण है करते शनि जी, जन कल्याण है करते।
व्रतों में व्रत एकादशी महाव्रत है। व्रतों में व्रत एकादशी महाव्रत है। पूजा श्री नारायण जी की अद्भुत व्रत है। सभी कामना पूर्ण करने वाला महाव्रत है। पाप शाप अभिशाप हरने वाला महाव्रत है। खोई हुई प्रतिष्ठा देने वाला महाव्रत है।
ओम केशवाय नमः।
ମହାରାଜ, ଚମତ୍କାର ହେଇଗଲା। ନଗରର ସମସ୍ତ ଜଳାଶୟ ଏବଂ କୂଅରେ ପାଣି ସମ୍ପୂର୍ଣ୍ଣ ଭରିଯାଇଛି।
ଭଗବାନ ବିଷ୍ଣୁଙ୍କର ଜୟ! ଭଗବାନ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର।
ନାଇଁ, ମୁଁ ଦେଇଥିବା ଅଭିଶାପ କେବେ ଭାଙ୍ଗି ପାରିବ ନାହିଁ। ମୁଁ ନିଜର ଦେଇଥିବା ଅଭିଶାପ କେବେ ବଳି ପଡ଼ିଯିବାକୁ ଦେବି ନାହିଁ। ମୋ ଅଭିଶାପ ମିଛ ହେଇଗଲା। ରାଜା ଅମରୀଶ ଏକାଦଶୀ ବ୍ରତ ରଖିକି ସେ ମୋର ଶକ୍ତିକୁ ଆହ୍ୱାନ ଦେଇଛନ୍ତି। ରାଜନ, ଏବେ ମୁଁ ତୁମକୁ ଏପରି ଦଣ୍ଡ ଦେବି ଯେଉଁଥିରେ ତୁମର ଏବଂ ତୁମ ରାଜ୍ୟର ଅସ୍ତିତ୍ୱ ମଧ୍ୟ ଶେଷ ହେଇଯିବ।
ଋଷିବର, ଏ ଆପଣଙ୍କ ମନରେ କେଉଁଭଳି ଅନର୍ଥର ବିଚାର ଆସୁଛି? ଆପଣଙ୍କୁ ନିଜ ଶକ୍ତି ଉପରେ ଅହଙ୍କାର ଆସିଯାଇଛି। ଆପଣ ପ୍ରଥମେ ମଧ୍ୟ ଅନ୍ୟାୟ କରିଛନ୍ତି, ପରନ୍ତୁ ଏଥର ଆପଣ ଘୋର ଅନର୍ଥ କରିବାକୁ ଯାଉଛନ୍ତି।
ରାଜା ଅମରୀଶ, ରାଜା ଅମରୀଶ, ରାଜା ଅମରୀଶ!
ଇଏ ତ ଋଷି ଦୁର୍ବାସା, ଋଷିବର ଦୁର୍ବାସା। ଋଷିବର।
ରାଜନ, ତୁମେ ମୋତେ କ୍ଷମା ମାଗିବା ଜାଗାରେ ମୋ ଅଭିଶାପରୁ ମୁକ୍ତ ପାଇବା ପାଇଁ ଉପାୟ ଖୋଜୁଛ। ଏବଂ ତୁମକୁ କଣ ଲାଗିଲା, ଏକାଦଶୀର ବ୍ରତ ରଖିକି ତୁମେ ମୋ ଅଭିଶାପରୁ ମୁକ୍ତ ହେଇଯିବ? ସେଦିନ ତମ ସ୍ତ୍ରୀ ମୋର ଅପମାନ କରିଥିଲେ, ଆଉ ଆଜି ତମେ। ତୁମକୁ ୟାର ଦଣ୍ଡ ଭୋଗିବାକୁ ପଡ଼ିବ। ମୁଁ ଋଷି ଦୁର୍ବାସା ତୁମକୁ ଏବଂ ତୁମ ରାଜ୍ୟକୁ ଅଭିଶାପ ଦଉଛି।
ନାହିଁ ଋଷିବର, ନାହିଁ, ଏପରି ଘୋର ଅନର୍ଥ କରନ୍ତୁ ନାହିଁ ଋଷିବର। କୃପା କରି ମୋତେ କ୍ଷମା କରିଦିଅନ୍ତୁ ଋଷିବର, କ୍ଷମା କରିଦିଅନ୍ତୁ। ଏପରି ଜମା ନୁହେଁ ଯେମିତି ଆପଣ ଭାବୁଛନ୍ତି।
ମୁଁ ତେବେ ଆପଣଙ୍କୁ କ୍ଷମା ମାଗିବା ପାଇଁ ଚାରି ନଗର ଖୋଜୁଥିଲି, କେଉଁଠାରେ ଖୋଜି ନାହିଁ ଆପଣଙ୍କୁ, କିନ୍ତୁ ଆପଣ ମିଳିଲେ ନାହିଁ। ତାପରେ ନିଜ ପ୍ରଜାଙ୍କର ରକ୍ଷା ହେତୁ ମୁଁ ଏହି ଏକାଦଶୀ ବ୍ରତ ରଖିଦେଲି। କିନ୍ତୁ ତଥାପି ଆପଣ କ୍ରୋଧିତ ଅଛନ୍ତି। ଯଦି ମୋତେ ଦଣ୍ଡ ଦେବା ପାଇଁ ନିଶ୍ଚିନ୍ତ କରିସାରିଛନ୍ତି, ମୋର ଆପଣଙ୍କୁ ଅନୁରୋଧ ଅଛି ଯେ ଆପଣ ଏହି ଦଣ୍ଡ କେବଳ ମୋତେ ଦିଅନ୍ତୁ, ମୋର ନିର୍ଦ୍ଦୋଷ ପ୍ରଜାମାନଙ୍କୁ ନୁହେଁ।
ଠିକ୍ ଅଛି ରାଜନ, ମୋତେ ଆପଣଙ୍କ ଅନୁରୋଧ ସ୍ୱୀକାର ଅଛି। ରାଜନ, ମୁଁ ଭୋଜନ ପାଇଁ କହିଥିଲି, ଫଳ ଆହାର ପାଇଁ ନୁହେଁ।
କ୍ଷମା କରନ୍ତୁ ଋଷିବର, ଆଜି ମୋର ଏକାଦଶୀ ବ୍ରତ ଅଛି ଏବଂ କେବଳ ଏହି କାରଣରୁ ହିଁ ଆମେ ଲୁଣ ଦ୍ୱାରା ପ୍ରସ୍ତୁତି ଅନ୍ନ ପରସି ପାରିବୁ ନାହିଁ। କିନ୍ତୁ ଗୋଟେ ପ୍ରହର ପରେ ଯେମିତି ସୂର୍ଯ୍ୟ ଅସ୍ତ ହେବ, ସମସ୍ତେ ନିଜ ବ୍ରତ ଖୋଲିବେ ଏବଂ ମୁଁ ସ୍ୱୟଂ ନିଜ ହାତରେ ଆପଣଙ୍କୁ ଅନ୍ନଭୋଜନ ପରସିବି।
ଠିକ୍ ଅଛି ରାଜନ, ତେବେ ମୁଁ ମଧ୍ୟ ଆପଣଙ୍କ ସହିତ ବ୍ରତ ଖୋଲିବି। ମୁଁ ସେ ପର୍ଯ୍ୟନ୍ତ ସ୍ନାନ କରିକି ଆସୁଛି, କିନ୍ତୁ ସ୍ମରଣ ରଖିବ, ମୋ ଅନୁପସ୍ଥିତିରେ ବ୍ରତ ଖୋଲିବାର ବିଚାର ମଧ୍ୟ କରିବ ନାହିଁ।
ଋଷି ଦୁର୍ବାସା, ଆପଣଙ୍କ ଆଖିରେ ଅଧର୍ମ ଏବଂ ଅନ୍ୟାୟର ଛବି ଦେଖାଯାଉଛି। ଆପଣ ଭଗବାନ ବିଷ୍ଣୁଙ୍କର ଏକାଦଶୀ ବ୍ରତର ପରୀକ୍ଷା ନେବାର ଷଡ଼ଯନ୍ତ୍ର କରୁଛନ୍ତି, ଯାହା ଆପଣଙ୍କୁ ଶୋଭା ଦେଉନାହିଁ।
ରାଜନ, ଏବେ ତୁମ ଉପରେ ଏଇ ଏକାଦଶୀ ବ୍ରତ କାରଣରୁ ସଙ୍କଟ ଆସିବ। ଯଦି ବ୍ରତ ନିୟମକୁ ଭାଙ୍ଗିବ, ତେବେ ପାପର ଭାଗୀଦାର ହେବ, ଏବଂ ଯଦି ମୋ ଅନୁପସ୍ଥିତିରେ ତୁମେ ସେଇ ବ୍ରତକୁ ଭାଙ୍ଗିଦିଅ, ତେବେ ମୁଁ ତୁମକୁ ଏପରି ଅଭିଶାପ ଦେବି ଯେଉଁଥିରେ ତୁମକୁ ମୁକ୍ତି ପ୍ରାପ୍ତ ହେବ ନାହିଁ।
ଶଶଙ୍ଖଚକ୍ରं ସକିରୀଟକୁଣ୍ଡलं ସପୀତବସ୍ତ୍ରं ସରସିରୁହେକ୍ଷଣं ସହାରବକ୍ଷଃ स्थलकौस्तुभश्रियं नमामि विष्णुं शिरसा चतुर्भुजम्।
व्रतों में व्रत एकादशी महाव्रत है। व्रतों में व्रत एकादशी महाव्रत है। पूजा श्री नारायण जी की अद्भुत व्रत है। शुक्ल पक्ष में 11वें दिन माना ये महाव्रत है। सुख शांति और मोक्ष देने वाला महाव्रत है।
ॐ ऋषिकेशाय नमः। ॐ पद्मनाभाय नमः। ॐ जनार्दनाय नमः। ॐ पुरुषोत्तमाय नमः। ॐ मधुसूदनाय नमः। ॐ हिरण्यगर्भाय नमः। ॐ पुण्डरीकाक्षाय नमः।
विष्णु जय जय विष्णु नारायण जय नारायण।
ମହାରାଜ, ସୂର୍ଯ୍ୟାସ୍ତ ହେଉଅଛି। ଭଗବାନଙ୍କୁ ଭୋଗ ଲଗେଇ ବ୍ରତ ଭାଙ୍ଗନ୍ତୁ।
ମୁଁ ଋଷି ଦୁର୍ବାସାଙ୍କର ପ୍ରତୀକ୍ଷା କରିଛି ପୂଜାରୀ ଆଜ୍ଞା, ଏବଂ ସେ ଆସିବା ପରେ ହିଁ ମୁଁ ନିଜର ବ୍ରତ ଖୋଲିବି।
ମହାରାଜ, ଋଷିବର ଦୁର୍ବାସା ଏଠାରୁ ବହୁତ ଦୂରରେ ଧ୍ୟାନରେ ବସିଛନ୍ତି।
ମହାରାଜ, ସୂର୍ଯ୍ୟାସ୍ତ ହେବା ପାଇଁ ଏବେ କିଛି ସମୟ ବାକି ଅଛି। ଆପଣଙ୍କୁ ବ୍ରତ ଭାଙ୍ଗିବାକୁ ପଡ଼ିବ, ଅନ୍ୟଥା ଏକାଦଶୀ ବ୍ରତର ଇଷ୍ଟଦେବ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଅପମାନ ହେବ।
କିନ୍ତୁ ଋଷିବରଙ୍କର ନ ଆସିବା ପର୍ଯ୍ୟନ୍ତ ମୁଁ ବ୍ରତ ଖୋଲିପାରିବି ନାହିଁ ପୂଜାରୀ ଆଜ୍ଞା।
ମୁଁ ବି ଦେଖିବି ଯେ ତୁମେ ନିଜ ବ୍ରତ କେତେବେଳ ପର୍ଯ୍ୟନ୍ତ ଭାଙ୍ଗିବ ନାହିଁ।
ମହାରାଜ, ଆପଣଙ୍କୁ ବ୍ରତ ଭାଙ୍ଗିବାକୁ ହିଁ ପଡ଼ିବ, ଅନ୍ୟଥା ଏକାଦଶୀ ବ୍ରତଠାରୁ ପ୍ରାପ୍ତ କରିଥିବା ସମସ୍ତ ପୁଣ୍ୟ ନଷ୍ଟ ହେଇଯିବ।
ଏବେ ଯାହା କିଛି ବି ହେଇଯାଉ ପୂଜାରୀ ଆଜ୍ଞା, କିନ୍ତୁ ମୁଁ ଦେଇଥିବା ବଚନରୁ ପଛକୁ ହଟିବି ନାହିଁ।
ଠିକ୍ ଅଛି, ଏଥିପାଇଁ ମୋ ପାଖରେ ଏକମାତ୍ର ଉପାୟ ଅଛି। ଆପଣ ଚରଣାମୃତ ଗ୍ରହଣ କରିନିଅନ୍ତୁ। ଏଥିରେ ବ୍ରତର ବିଧାନ ଭାଙ୍ଗିବ ନାହିଁ ଏବଂ ଆପଣଙ୍କର ବ୍ରତ ମଧ୍ୟ ଭାଙ୍ଗିବ ନାହିଁ।
ଠିକ୍ ଅଛି ପୂଜାରୀ, ମୁଁ ଚଣା ଅମୃତ ଗ୍ରହଣ କରିବି, କିନ୍ତୁ ଅନ୍ନ ମୁଁ ଦେଇଥିବା ବଚନ ଅନୁସାରେ ଋଷିବରଙ୍କ ସହିତ ହିଁ ଗ୍ରହଣ କରିବି।
ରାଜନ, ଏବେ ତୁମକୁ ଦୁର୍ବାସା ଠାରୁ କେହି ବି ବଞ୍ଚେଇ ପାରିବେ ନାହିଁ, କେହି ବି ନୁହେଁ।
ଋଷିବର, ଆପଣ ନିଜର ଜ୍ଞାନ ଏବଂ ସାଧନାର ଅନୁଚିତ ପ୍ରୟୋଗ କରି ପ୍ରଥମରୁ ମଧ୍ୟ ନିର୍ଦ୍ଦୋଷ ପ୍ରଜାଙ୍କୁ ଦଣ୍ଡ ଦେଇସାରିଛନ୍ତି। ମନେ ରଖିବେ ଋଷିବର, ଏଥର ଆପଣ ମୋ ନ୍ୟାୟଚକ୍ରରେ ଦଣ୍ଡିତ ହୋଇପାରନ୍ତି।
ରାଜା ଅମରୀଶ, ରାଜା ଅମରୀଶ, ରାଜା ଅମରୀଶ। ରାଜନ, ଆଜି ତୁମେ ମୋର ଘୋର ଅପମାନ କରିଛ। ମତେ ପ୍ରତୀକ୍ଷା କଲ ନାହିଁ ଏବଂ ବ୍ରତ ଭାଙ୍ଗିଦେଲ। ଏବେ ମୁଁ ତୁମକୁ ନିଜ ଯୋଗ ବିଦ୍ୟା ଦ୍ୱାରା ପଙ୍ଗୁ କରିଦେବି, ଯେଉଁ କାରଣରୁ ତୁମେ ସଂସାରରେ କୌଣସି କାର୍ଯ୍ୟ କରିବା ପାଇଁ ଯୋଗ୍ୟ ରହିବ ନାହିଁ। ଏବେ ମୁଁ ତୁମକୁ ନିଜ ଯୋଗ ବିଦ୍ୟା ଦ୍ୱାରା ପଙ୍ଗୁ କରିଦେବି, ଯେଉଁଥିପାଇଁ ସମଗ୍ର ସଂସାରରେ କୌଣସି କାର୍ଯ୍ୟ କରିବା ପାଇଁ ତମେ ଯୋଗ୍ୟ ରହିବ ନାହିଁ।
ହେ ଶନିଦେବ, ଆପଣ ନ୍ୟାୟର ଦେବତା। ଆଜି ଆମ ସହିତ ଯାହା କିଛି ବି ହେଉଛି ତାହା ଅନ୍ୟାୟ। ଏଇ ଅନ୍ୟାୟକୁ ଅଟକାନ୍ତୁ ଶନିଦେବ। ମୋର ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ଋଷିବର, ଆପଣ କ୍ରୋଧର ବଶୀଭୂତ ହୋଇ ପୂର୍ବରୁ ମଧ୍ୟ ବିନା ଅପରାଧରେ ରାଜା ଅମ୍ବରୀଶ ଆଉ ତାଙ୍କ ପ୍ରଜାଙ୍କୁ ଦଣ୍ଡ ଦେଇସାରିଛନ୍ତି ଏବଂ ଆପଣ ପୁଣି ଥରେ ସେଇଭଳି ଭୁଲ କରିବାକୁ ଯାଉଛନ୍ତି। ଆପଣ ଏ ଅନ୍ୟାୟ କରନ୍ତୁ ନାହିଁ, ଅନ୍ୟଥା ଏହାର ପରିଣାମ ବହୁତ ଘାତକ ହେବ।
ଏବେ ଯାହା କିଛି ବି ହେଇଯାଉ ଶନିଦେବ, ରାଜା ଅମ୍ବରୀଶ ଏବଂ ତାଙ୍କ ସ୍ତ୍ରୀଙ୍କର ଅନ୍ତ ହେଇକି ରହିବ।
ତେବେ ଠିକ୍ ଅଛି, ଆଜି ପରଠାରୁ ଆପଣ ମୋ ପାଇଁ ଋଷିବର ନୁହନ୍ତି, ଜଣେ ଅପରାଧୀ। ଆପଣଙ୍କର ପ୍ରତ୍ୟେକ ଅପରାଧର ଦଣ୍ଡ ଅବଶ୍ୟ ମିଳିବ।
କଳ୍ପି ପ୍ରକଟ ହୁଅ, କଳ୍ପି ପ୍ରକଟ ହୁଅ, କଳ୍ପି ପ୍ରକଟ ହୁଅ।
କଣ ଆଜ୍ଞା ଅଛି ମୋର ସ୍ୱାମୀ?
ଯାଅ ଆଉ ଯାଇକି ରାଜା ଅମ୍ବରୀଶ ଏବଂ ତାଙ୍କ ପତ୍ନୀଙ୍କର ଅନ୍ତ କରିଦିଅ।
ଯେପରି ଆଜ୍ଞା ସ୍ୱାମୀ। ମୁଁ ତମ ଦୁଇ ଜଣଙ୍କୁ ସମାପ୍ତ କରିଦେବି। ମୋ ମାର୍ଗରୁ ହଟିଯାଅ। ମତେ ମୋ ସ୍ୱାମୀଙ୍କର ଆଦେଶ ପୂରା କରିବାର ଅଛି।
ହେ ପ୍ରଭୁ, ଏବେ ସମୟ ଆସିଯାଇଛି, ଋଷି ଦୁର୍ବାସା ତାଙ୍କ କର୍ମର ଦଣ୍ଡ ପାଆନ୍ତୁ। ଆଉ ଏ କାର୍ଯ୍ୟ ଆପଣଙ୍କ ସୁଦର୍ଶନ ଚକ୍ର ଦ୍ୱାରା ହିଁ ସମ୍ଭବ। ଏଥିପାଇଁ ହେ ପ୍ରଭୁ, ସୁଦର୍ଶନକୁ ଆଜ୍ଞା ଦିଅନ୍ତୁ ଯେ ସେଇ ଅହଙ୍କାରୀ କ୍ରୋଧିତ ଦୁର୍ବାସାଙ୍କର ଅନ୍ତ କରନ୍ତୁ, କାହିଁକିନା ଦୁର୍ବାସାଙ୍କ ଭଳି ଅହଙ୍କାରୀ ଯେ କେବଳ ଏ ସଂସାରର ଅହିତ ହିଁ କରିପାରନ୍ତି।
ଏ କଳ୍ପି ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଇଏ କଣ? ଏ ସୁଦର୍ଶନ ମୋ ଆଡ଼କୁ ଆସୁଛି କାହିଁକି? ନାଇଁ, ନାଇଁ! ବଞ୍ଚାଅ, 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 ବଞ୍ଚାଅ! ହେ ସପ୍ତ ଋଷିମାନେ, ମୋ ପ୍ରାଣର ରକ୍ଷା କରନ୍ତୁ। ହେ ସପ୍ତ ଋଷିମାନେ, ମୋତେ ଏହି ସୁଦର୍ଶନ ଚକ୍ରରୁ ରକ୍ଷା କରନ୍ତୁ।
ନାଇଁ, ଇଏ ସମ୍ଭବ ନୁହଁ, କାରଣ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଶନିଦେବଙ୍କ ଦଣ୍ଡ କାରଣରୁ ସମାପ୍ତ କରିବା ପାଇଁ ଆସୁଛି। ତୁମକୁ କେବଳ ମହାରାଜ ଅମ୍ବରୀଶ ହିଁ ବଞ୍ଚେଇ ପାରିବେ, କାହିଁକି ନା ଭଗବାନ ଭକ୍ତଙ୍କ ଅନୁରୋଧ ଅବଶ୍ୟ ଶୁଣନ୍ତି ଏବଂ ତୁମେ ମହାରାଜ ଅମ୍ବରୀଶଙ୍କର ହିଁ ଅପରାଧୀ। ସେଇଠିକୁ ଗଲେ ତୁମର ଜୀବନ ବଞ୍ଚିପାରିବ।
एकादशी महाव्रत है, व्रतों में व्रत एकादशी महाव्रत है। पूजा श्री नारायण जी की अद्भुत व्रत है। सभी कामना पूर्ण करने वाला महाव्रत है।
ରାଜା ଅମ୍ବରୀଶ, ରାଜା ଅମ୍ବରୀଶ, ରାଜା ଅମ୍ବରୀଶ, ରାଜା, କୋଉଠି ଆପଣ?
ଋଷିବର, ଆପଣ?
ମୋତେ କ୍ଷମା କରିଦିଅନ୍ତୁ।
ଇଏ କ'ଣ କରୁଛନ୍ତି ଆପଣ?
ମୁଁ ଆପଣଙ୍କର ଅପରାଧୀ, ମୋତେ କ୍ଷମା କରିଦିଅନ୍ତୁ, ଅନ୍ୟଥା ଏ ସୁଦର୍ଶନ ଚକ୍ର ମୋତେ ସମାପ୍ତ କରିଦେବ। ମୋତେ କ୍ଷମା କରିଦିଅନ୍ତୁ।
ହେ ଶନିଦେବ, ମୋର ଆପଣଙ୍କୁ ଅନୁରୋଧ ଯେ ଆପଣ ଋଷି ଦୁର୍ବାସାଙ୍କୁ କ୍ଷମା କରିଦିଅନ୍ତୁ। ଏବେ ତ ସେ ନିଜର ଭୁଲ ମଧ୍ୟ ସ୍ୱୀକାର କରିସାରିଛନ୍ତି।
ମହାରାଜ ଅମ୍ବରୀଶ, ଆପଣଙ୍କର କର୍ମ ଏବଂ ଭକ୍ତି ସର୍ବଶ୍ରେଷ୍ଠ। ଏଥିପାଇଁ ମୁଁ ଋଷି ଦୁର୍ବାସାଙ୍କୁ ମୃତ୍ୟୁରୁ ମୁକ୍ତ କରିଦେଇଛି।